ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ରେସିପି, ଯାହାକି ଜଳଖିଆ ପାଇଁ ହେବ, ପିଲାଙ୍କ ଟିଫିନରେ ବି ହେବ, ଲଞ୍ଚ ପାଇଁ ହେବ, ରାତିରେ ଡିନର୍ ପାଇଁ ଆପଣ ପ୍ରସ୍ତୁତ କରିପାରିବେ। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ହେଭି ପ୍ରୋଟିନ୍ ଖାଇବାକୁ ଚାହୁଁଛନ୍ତି, ସେମାନେ ବି ଖାଇପାରିବେ। ଯେଉଁମାନଙ୍କର ଗ୍ଲୁକୋଜ୍ ଲେଭେଲ୍ ଅଧିକା ଅଛି, ଯେଉଁମାନେ ସୁଗାର ଫ୍ରି ଜିନିଷ ଖାଇବାକୁ ଚାହୁଁଛନ୍ତି କିନ୍ତୁ ଟେଷ୍ଟି କିଛି ଖାଇବାକୁ ଚାହୁଁଛନ୍ତି ଚଟପଟା, ସେମାନଙ୍କ ପାଇଁ ବି ପ୍ରସ୍ତୁତ ହେଇପାରିବ। ଏତେ ସମସ୍ତଙ୍କ ପାଇଁ ହେଇପାରୁଥିବା, ଏତେ ସହଜରେ, ଏତେ ଟେଷ୍ଟି ଆଉ ଏତେ ହେଲ୍ଦି ରେସିପିଟି ଆଜିର ରେସିପି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ, ଆପଣ ଦେଖିବାରୁ ହିଁ ଜାଣିପାରିବେ ଯେ ରେସିପିଟି କେତିକି ଟେଷ୍ଟି ହେଇଥିବ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ବନେଇବାକୁ ବି ଚାହିଁବେ। ଏତେ ଝଟପଟ, ଏତେ ସହଜରେ, ସୁବିଧାରେ, ଏତେ ହେଲ୍ଦି ଟେଷ୍ଟି ରେସିପି ପ୍ରସ୍ତୁତ ହେଇପାରୁଛି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ନୂଆ ରେସିପିକୁ।
ଆଜିର ଏଇ ରେସିପି ପାଇଁ ଆମେ ଗୋଟେ କପ୍ ବୁଟ ଡାଲିକୁ ଭଲ ଭାବରେ ଧୁଆଧୁଇ କରିକିରି ତାକୁ 2 ଘଣ୍ଟା ଭିଜେଇକି ରଖିଦେବା, ବା ଯଦି ସମୟ କମ୍ ଅଛି ତାହେଲେ ଗରମ ପାଣିରେ ଅଧଘଣ୍ଟା ପାଇଁ ଭିଜେଇଦେବା। ବୁଟ ଡାଲି ଟିକେ ଭିଜିଯିବା ଦରକାର ଅଛି। ଡାଲି ଆମର ଭିଜି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ଆମେ ପ୍ରଥମେ ବୁଟ ଡାଲିକୁ ଦେଇନେବା। ମୁଗ ଡାଲିକୁ ମୁଁ ଭିଜେଇକି ରଖିଛି। ଆପଣ ମୁଗ ଡାଲି ନଦେଲେ ବି ଚଳିବ, କିନ୍ତୁ ମୁଗ ଡାଲି ଯଦି ଦେଉଛନ୍ତି ତାହେଲେ ତା ଟେଷ୍ଟ, ବାସ୍ନା ବହୁତ ବଢ଼ିଆ ରହିବ। ଆପଣ ଦେଇପାରନ୍ତି, ନ ବି ଦେଇପାରନ୍ତି। ନଦେଲେ କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ରହିବ। ମୁଁ 2 ଚାମଚ ଛୋଟ ଚାମଚରେ ମୁଗ ଡାଲି ଭିଜେଇଥିଲି, ଯେଉଁଟାକି ଫୁଲି ଯାଇଛି ଟିକେ ନାକୁ। ବାସ୍, ଆକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇ ନେଲେ। କଞ୍ଚା ଲଙ୍କାକୁ ମଧ୍ୟ ଆମେ ଆ ସାଙ୍ଗରେ କାଟିକିରି ଦେଇନେବା। ଅଦାକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇବା। ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ଚିକଣ ପେଷ୍ଟ କରିକି ନେଇ ଆସିବା। ଦେଖନ୍ତୁ, ଆକୁ ଆମେ ପୁରା ଚିକଣ କରିକି ବାଟି ଆଣିଲେ। ଦେଖନ୍ତୁ, ଆମ ବ୍ୟାଟର କେତେ ପୁରାପୁରି ଚିକଣ କରିକି ଆମେ ତାକୁ ବାଟିକି ଆଣିଛେ। ଚିକଣ କରିକି ବାଟିକିରି ଆଣିବା। ବାସ୍, ଏବେ ଆମେ ଆ ସାଙ୍ଗରେ ମିଶାଇବା। ଦେଖନ୍ତୁ, ଏଠି ମୁଁ ନେଇଛି ଅଧ କପ୍ ସୁଜି, ନର୍ମାଲ ସୁଜି ଆମର, ସେଥିରୁ ଅଧ କପ୍ ଆମେ ଆ ସାଙ୍ଗରେ ମିଶାଇବା। ସୁଜି ଯଦି ପତଳାଟା ନେବେ ତାହେଲେ ଆମର ବେଶୀ ଭଲ ହେବ। ଚେଷ୍ଟା କରିବା ପତଳା ସୁଜି ନେବା ପାଇଁ। ଆମେ ସୁଜି ଆଉ ଆମର ଯେଉଁ ଡାଲିକୁ ବାଟିକି ରଖିଛେ, ତାକୁ ଆମେ ମିଶାଇ ନେବା। ମିଶାଇକି 10ରୁ 15 ମିନିଟ୍ ଆମେ ଛାଡ଼ିଦେବା ସୁଜି ଫୁଲିବା ପାଇଁ। ସୁଜି ପକାଇବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ବ୍ରେକଫାଷ୍ଟ, ଆମର ଯେଉଁ ରେସିପିଟା ଆମେ ବନେଇବାକୁ ଯାଉଛେ, ଉପରଟା ପୁରା କ୍ରିସ୍ପି ରହିବ ଆଉ ଡାଲି ଯୋଗୁଁ ଭିତରେ ପୁରା ନରମ ରହିବ। ଆପଣ ବରା, ପିଆଜି ସବୁ କିଣିକିରି ଖାଉଛନ୍ତି, ଯେଉଁଗୁଡ଼ାକ ପୁରା ଫ୍ରାଏଡ଼୍ ଆଇଟମ୍, ଯେଉଁଟା ପିଲାମାନେ ବି ଭଲ ପାଆନ୍ତି ଖାଇବା ପାଇଁ, ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଦେହ ପାଇଁ ଜମା ଭଲ ନୁହେଁ ପୁରା ଡିପ୍ ଫ୍ରାଏ। ଆମେ ଆଜି ୟାକୁ ଯେଉଁ ପ୍ରସ୍ତୁତ କରିବା, ଆପଣ ଦେଖିବେ ଏଥିରେ ବରା, ପିଆଜି ସବୁଥିରେ ତ ଟେଷ୍ଟ ପାଇବେ, କିନ୍ତୁ ଏତେ ହେଲ୍ଦି ରହିବ ଆଉ ଏତେ ଫଟାଫଟ ବନିବ। ଆପଣ ବାଟର ଆମେ ପ୍ରସ୍ତୁତ କରିନେଲେ, ଆକୁ ଆମେ ଖାଲି ଟିକେ ନାକୁ ଫୁଲିବା ପାଇଁ 10ରୁ 15 ମିନିଟ୍ ଆଉ ଛାଡ଼ିନେବା। ଦେଖନ୍ତୁ, ଆମର ଏଇଟା 10-5 ମିନିଟ୍ ଆମର ଆମେ ଭିଜେଇ ନେଲେ ତ ସୁଜି ଆଉ ବୁଟ ଡାଲିକୁ ମିଶେଇକି ରଖିଦେଇଥିଲେ। ଏବେ କ'ଣ କରିବା, ଆମେ ଏଥିରେ 1ରୁ 2 ଚାମଚ ଆମେ ଦହି ଟିକେ ନାକୁ ପକାଇ ଦେଉଛେ। ଦେଖନ୍ତୁ, ଘରର ଦହି ଆମର ବଢ଼ିଆ ଭାବରେ ବସିଛି। ଦେଖନ୍ତୁ, 1 ଚାମଚ ଆଉ 2 ଚାମଚ ଦହି ଆମେ ଏଥିରେ ପକାଇ ନେଲେ। ଦହି ପକାଇ ଦ୍ୱାରା କ'ଣ ହେବ ନା, ଆମେ ଯେହେତୁ ଇନଷ୍ଟାଣ୍ଟ କରୁଛେ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ପ୍ରଥମେ ଆମେ ଦହିକୁ ମିଶାଇ ନେବା, ଠିକ୍ ଅଛି। ତ ଏବେ ଆମେ ବାକି ଜିନିଷ ଆ ସାଙ୍ଗରେ ଆଡ଼୍ କରିବା। ଆମେ ଏଥିରେ ସ୍ୱାଦ ମୁତାବକ ଲୁଣକୁ ପକାଇ ନେବା। ପ୍ରଥମେ ଲୁଣକୁ ପକାଇ ନେଲେ। ଦେଖନ୍ତୁ, ସାମାନ୍ୟ ହଳଦୀ ଗୁଣ୍ଡ ମଧ୍ୟ ସାଙ୍ଗେ ଦେଲେ। ଦେଖନ୍ତୁ, ଆମେ ନେଇଛେ ଟିକେ ବନ୍ଧାକୋବିକୁ ଏଭଳି ସରୁ ସରୁ କାଟିକି ନେଇଛେ। ଏଠି ଟିକେ ଟମାଟୋ ନେଇଛେ ଆଉ ଟିକେ ଗାଜର ଦେଇଛେ, ଏଇଟା କ୍ୟାପ୍ସିକମ୍ ଟିକେ, ଧନିଆ ପତ୍ର। ଏସବୁକୁ ଆମେ ଆ ସାଙ୍ଗେ ଲୁଣ ହଳଦୀକୁ ଗୋଳେଇ ନେବା। ଏବେ ସବୁ ଜିନିଷକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ଆକ୍ଚୁଆଲି ଯାହା ପରିବା ଆପଣ ପକାଇବେ, ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ଏଠି ଛୋଟ ଛୋଟ କାଟିକି ଫୁଲକୋବି ବି ପକାଇ ପାରନ୍ତି, ବିନ୍ସ ପକାଇ ପାରନ୍ତି, ଆପଣଙ୍କ ପାଇଁ ମଟର ମଞ୍ଜି ପକାଇ ପାରନ୍ତି। ଯାହା ଆପଣଙ୍କର ଇଚ୍ଛା, ଆପଣ ସବୁ ପକାଇ ପାରିବେ। ଆଉ ଯାହା ଆପଣ ଦେବାକୁ ଚାହୁଁଛନ୍ତି, କାହିଁକିନା ଏଇ ଯେଉଁ ଉପାୟରେ ହେଉଛି, ଯେଉଁ ପ୍ରୋସେସ୍ରେ ଆମେ ପ୍ରସ୍ତୁତ କରୁଛେ, ପିଲାମାନେ ଖାଇବେ, କିନ୍ତୁ ବିଲକୁଲ ଜଣା ବି ପଡ଼ିବନି ଯେ ସେମାନେ କୌଣସି ଭେଜିଟେବଲ୍ସ ଖାଉଛନ୍ତି ବୋଲି। କିନ୍ତୁ ଏସବୁକୁ ଆମେ ଗୋଳେଇ ନେବା। ଆଉ ଦେଖନ୍ତୁ, ତା ଆଣଟା ଆମର ମାନେ ବାଟଟା ପୁରା ଦେଖନ୍ତୁ ଏତିକି ବହଳିଆ ଅଛି, ପୁରା ପାଣି କରିବାନି ବାସ୍। ତାହେଲେ ଏବେ ପୁଣି ଲୁଣ ଆଉ ଯେଉଁ ପରିବାପତ୍ର ଆମେ ପକାଇଲେ ପାଣି ଟିକେ ଛାଡ଼ିବ। ତେଣୁ ଆକୁ ଆପଣ ପ୍ରଥମରୁ ଯେତେବେଳେ ବାଟିଥିବା, ବେଶୀ ପାଣି କରିନଥିବା, ବାସ୍। ଗୋଟେ ତଡ଼କା ପ୍ୟାନ୍ରେ ଆମେ ତେଲ ଗୋଟେ ଚାମଚ ତତେଇ ନେଇଛେ। ଏଠି ଟିକେ ସୋରିଷ ପକାଇ ନେଲି। ତାପରେ ଆପଣ ଦେଖନ୍ତୁ, ଜିରା ଟିକେ ଆମେ ପକାଇ ନେବା। ଜିରା ଟିକେ ପକାଇ ନେଲେ, ତା ସାଙ୍ଗରେ ଦେଖନ୍ତୁ ଶୁଖିଲା ଲଙ୍କାକୁ ଟିକେ କାଟିକି ରଖିଛେ, ତାକୁ ମଧ୍ୟ ଆମେ ଆଡ଼୍ କରିନେଲେ। ଆଉ ତା ସାଙ୍ଗରେ ଆମେ ଏଠି ଦେଖନ୍ତୁ ଗୋଟେ ଚାମଚ ଆମେ ରାଶି ମଧ୍ୟ ପକାଇ ନେଲେ, ବାସ୍। ଆଉ ଟିକେ ଭୃଷୁଙ୍ଗା ପତ୍ର ଦେବା। ଆଉ ଆମେ ଏକୁ କ'ଣ କରିବା ନା, ଆମର ଏଥିରେ ଦେଇନେବା। ଆମେ ଭଲ ଭାବରେ ଆମର ଯେଉଁ ବାଟର ଅଛି ତା ସାଙ୍ଗେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ବାଟର। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରନ୍ତି। ମୁଁ ପିଆଜ ପକାଇନି, ଆପଣ ପିଆଜ ବି ପକାଇ ପାରନ୍ତି। ପିଆଜ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ଏଇଟା ବିନା ପିଆଜରେ ବି ବହୁତ ବଢ଼ିଆ ଲାଗିବ। ଚଟପଟା ଟେଷ୍ଟ ପାଇଁ ଟିକେ ନାକୁ ଚାଟ୍ ମସଲା ଦେଉଛି। ଆପଣ ଚାଟ୍ ମସଲା ଦେଲେ ବହୁତ ଟିକେ ଟେଷ୍ଟଟା ବଢ଼ିଆ। ଲେମ୍ବୁ ରସ ମଧ୍ୟ ଏଥିରେ ଆମେ ଗୋଟେ ଛୋଟ ଚାମଚର ଚାମଚେ ଲେମ୍ବୁ ରସ ମଧ୍ୟ ଦେଲେ। ଆକୁ ମଧ୍ୟ ଆମେ ମିଶାଇ ନେଲେ। ବାସ୍, ସବୁକୁ ଭଲ ଭାବରେ ଆମେ ମିଶାଇ ନେଲେ। ଏବେ ଆମେ ଆମର ଯେଉଁଥିରେ ବନେଇବା ବସେଇ ନେବା। ଆପଣ କଡ଼େଇରେ ବସେଇ ପାରନ୍ତି, ତାୱାରେ ବସେଇ ପାରନ୍ତି, ଯେଉଁଥିରେ ବସାନ୍ତୁ। ଆମେ ଏଥିରେ ଖାଇବା ସୋଡ଼ାରୁ 1/4 ଚାମଚ, ଗୋଟେ ଚାମଚର ଚାରି, ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେବା। କାହିଁକିନା ଆମେ ଏଇଟା ଇନଷ୍ଟାଣ୍ଟ କରୁଛେ, ଏକଦମ ଫୁଲା ଫୁଲା ରହିବ ଆଉ ଏକଦମ ସଫ୍ଟ ନରମ ହେବା ପାଇଁ ଏଟାକୁ ଆମେ ଖାଇବା ସୋଡ଼ା ଗୋଟେ ଚାମଚ, ବେଶୀ ଦେବେନି। ବେଶୀ ଦେଲେ ଆମର ବିଲକୁଲ ବେଶୀ ନରମ ହେଇଯିବ, ଯାହାଫଳରେ କି ସେ ଆପଣଙ୍କୁ ଓଲଟେଇଲା ବେଳକୁ ବହୁତ ଅସୁବିଧା ହେବ। ତ ବାସ୍, ୟାକୁ ପକାଇ ନେଲେ ଆମେ ଏବେ ୟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏତିକି ଅଳ୍ପ, ବହୁତ କମ୍ ଦେବେ। ଆଉ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବେ। ଗୋଟେ ଚାମଚ ଟିକେ ପାଣି, ଆଉ ଏବେ ୟାକୁ ଆମେ ଗୋଳେଇ ନେବା। ଛୋଟ ତଡ଼କା ପ୍ୟାନ୍ ବସେଇ ନେଇଛେ ଆଉ ସେଥିରେ ମୁଁ ଏଠି ଗୋଟେ ଛୋଟ ଚାମଚ ତେଲ ଦେଇଦେଲି। ବାସ୍, ଏବେ ତାକୁ ଟିକେ ତେଲକୁ ଚାରିଆଡ଼କୁ କରିନେବା। ଆଉ ଏବେ କ'ଣ କରିବା? ତେଲକୁ ଚାରିଆଡ଼େ କରିନେଲା ପରେ ଆମର ଯେଉଁ ବ୍ୟାଟରକୁ ରଖିଛେ, ଆମେ ବ୍ୟାଟରକୁ ଆମର ପ୍ୟାନ୍ରେ ଦେବା। ତାତିଗଲା ପରେ ଆମେ ଚାରିଆଡ଼କୁ କରିନେବା। ଆପଣ ଲଞ୍ଚରେ କରନ୍ତୁ, ଡିନର୍ କରନ୍ତୁ, ବ୍ରେକଫାଷ୍ଟ କରନ୍ତୁ, ପିଲାଙ୍କ ଟିଫିନରେ କରନ୍ତୁ, ଯେଉଁଥିପାଇଁ ବି ୟାକୁ ପ୍ରିପେୟାର କରନ୍ତୁ, ଇଏ ଆପଣଙ୍କ ପାଇଁ ସିମ୍ ଆଞ୍ଚରେ ୟାକୁ 2 ମିନିଟ୍ ହେବା ପାଇଁ ଦେବା। ଘୋଡ଼େଇ ନେଇକି 2 ମିନିଟ୍ ପାଇଁ ରଖନ୍ତୁ। 2 ମିନିଟ୍ 3 ମିନିଟ୍ ଭିତରେ ଆମର ଇଏ ଚାରିଆଡ଼ୁ ମାନେ ସାଇଡ଼ରୁ ସବୁ ଶୁଖି ମାନେ ଛାଡ଼ିଦେଲାଣି। ଏବେ ଦେଖନ୍ତୁ, ଆମେ ୟାକୁ ଉଲଟେଇ ନେବା। କେତେ ସୁନ୍ଦର ଭାବରେ ଆମର ଇଏ ଏଥିରେ ଆପଣ ପିଆଜିର ଟେଷ୍ଟ ପାଇବେ, ବରା ଟେଷ୍ଟ ପାଇବେ। ଆଉ ମାନେ ଆପଣ ଯେକୌଣସି ଫ୍ରାଏଡ଼୍ ଆଇଟମ୍ ଯେଉଁ କିଣିକି ଆମେ ଖାଉଛେ, ମାନେ ଡିପ୍ ଫ୍ରାଏ ଜିନିଷ ଯେଉଁ ଖାଉଛେ, ତାଠୁ ବି ଏଇଟା ଅଧିକା ଟେଷ୍ଟି ରହିବ। ଆଉ ପୁରା ଯେହେତୁ ଆମେ ସବୁ ଡାଲି ବି ପକେଇଲେ, ସୁଜି ବି ପକେଇଲେ, ଆଉ ପରିବା ପତ୍ର ପକେଇଲେ, ତେଣୁ ପୁରା ଗୋଟେ ଯଦି ଏଥିରୁ ଖାଇବେ, ପୁରା ଦିନ ଯାକର ଆପଣଙ୍କର ଭୋକକୁ ବି ଇଏ ମାନେ ଇଏ କରି ଆଉ କୌଣସି ତରକାରୀ ଡାଲି କିଛି ବି ଆ ସାଙ୍ଗେ ଦରକାର ନାହିଁ, ଯେହେତୁ ଆମେ ସବୁ ଏଥିରେ ପକେଇ ନେଇଛେ। ଦେଖନ୍ତୁ, ଆମର ପୁରା ଏପଟ ସାଇଡ଼୍ ବି ପୁରାପୁରି ହେଇଯାଇଛି। ତାକୁ ମଧ୍ୟ ଆମେ ଆଉ ଥରେ ଓଲଟେଇ ନେବା। ଆମେ ଓଲଟେଇ ବି ନେଲେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏ ପ୍ରସ୍ତୁତ ହେଇଛି। ୟାକୁ ଏବେ ଆମେ କାଢ଼ି ନେବା ଆଉ ନେକ୍ସଟଟା ପକେଇବା। ପଛପଟ ବି କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ଆପଣ ଗୋଟେ ଥର ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଇଟା କେତେ ଟେଷ୍ଟି ରହୁଛି ଆଉ ସମସ୍ତେ ୟାକୁ ଭଲ ପାଇବେ। ଠିକ୍ ଆପଣ ଏହାର ଟେଷ୍ଟକୁ ଅନୁମାନ କରୁଥିବେ। ବୁଟ ଡାଲି ପଡ଼ିଛି, ମୁଗ ଡାଲି ଟିକେ ପଡ଼ିଛି, ସୁଜି ରହିଛି, ଉପର ପୁରା କ୍ରିସ୍ପି। ଦେଖନ୍ତୁ, ଭେଜିଟେବୁଲ୍ସ ପଡ଼ିଛି। ପିଲାମାନେ ୟାକୁ ଖୁସିରେ ଖାଇବେ ଆପଣମାନେ ଯଦି ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆମର ଏଇ ଯେଉଁ ନୂଆ ଟେଷ୍ଟି ଜଳଖିଆ କୁହନ୍ତୁ, ୟାକୁ ଡିନରରେ ପ୍ରସ୍ତୁତ କରିପାରନ୍ତି। ଆଉ ୟା ସାଙ୍ଗରେ ଯେହେତୁ ସବୁ ପଡ଼ିଛି, ୟା ସାଙ୍ଗରେ କୌଣସି ଡାଲି ତରକାରୀ ଦରକାର ହେବନି। ୟାକୁ ସସ୍ ସାଙ୍ଗରେ ହିଁ ଆପଣ ଦେବେ, ବହୁତ ଟେଷ୍ଟି ରହିବ। ଦେଖିକିରି ହିଁ ଆପଣ ଜାଣୁଥିବେ ଏଇଟା କେତେ ବଢ଼ିଆ ଭାବରେ ହେଇଛି, କେତେ ଫୁଲା ଫୁଲା ଆଉ ପୁରା ଉପର କ୍ରିସ୍ପି। ଗୋଟିଏ ଖାଇଦେଲେ ପେଟ ପୁରିଯିବ। ଦେଖିକିରି ହିଁ ପୁରା ନରମ ବି ହେଇଛି, ଉପର କ୍ରିସ୍ପି ବି ରହିଛି, ବହୁତ ଟେଷ୍ଟି ରହିବ। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କର। ଦେଖନ୍ତୁ, ବିନା ପିଆଜ ରସୁଣରେ କେତେ ବଢ଼ିଆ ଭାବରେ ଆମର ଏ ଟେଷ୍ଟି ଜଳଖିଆ ପ୍ରସ୍ତୁତ ହେଇଛି। ହେଲ୍ଦି ବି, ଟେଷ୍ଟି, ହାଇ ପ୍ରୋଟିନ୍। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଡାଏଟ୍ରେ ରହୁଛନ୍ତି, ସୁଗାର ଯେଉଁମାନଙ୍କର ରହିଛି, ସମସ୍ତଙ୍କ ପାଇଁ ଟେଷ୍ଟି। ପିଲାମାନେ ଯେଉଁମାନେ ଏକଦମ ମାର୍କେଟରୁ ବରା ପିଆଜି ଖାଇବାକୁ ଭଲ ପାଉଛନ୍ତି, ହେଲ୍ଦି ଯେଉଁମାନେ ବୟସ୍କ ଲୋକ, ସମସ୍ତଙ୍କ ପାଇଁ ଏ ଜଳଖିଆଟି ମାନେ ଆପ୍ରୋପ୍ରିଏଟ୍ ରହିବ। ସମସ୍ତଙ୍କ ପାଇଁ ଏଇଟା ବଢ଼ିଆ ରହିବ। ଆଉ ଦେଖନ୍ତୁ, ଭାଙ୍ଗିକିରି ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ଫୁଲା ଫୁଲା ଆଉ କେତେ ବଢ଼ିଆ ହେଇଛି, ଆପଣ ଦେଖିକି ଅନୁମାନ କରିପାରୁଥିବେ। ସବୁ ପରିବା ରହିଲା, ସବୁ ସମସ୍ତଙ୍କ ପାଇଁ ୱେଟ୍ ଲସ୍ ହେଲା, ସୁଗାର, ଯେଉଁମାନେ ସୁଗାର ପ୍ରୋବ୍ଲେମ୍ ଅଛି, କାହିଁକିନା ଏଥିରେ ଆମେ ଚାଉଳ ବି ପକେଇନି, ହାଇ ପ୍ରୋଟିନ୍ ରହୁଛି, ମାନେ ଆପଣଙ୍କର ଏନର୍ଜି ଗିଭିଂ ରହୁଛି, ସୁଜି ପକାଉଛେ, ଭେଜିଟେବଲ୍ ପକାଉଛେ, ସବୁ ପକାଉଛେ। ତ ୟାକୁ ଆପଣ କେବଳ ଆମର ସସ୍ ସାଙ୍ଗରେ ଦେଖନ୍ତୁ, ପୁରା ଉପରଟା କେତେ କ୍ରିସ୍ପି ରହିଛି, ଜାଲି ରହିଛି, ଆପଣ ଦେଖିକିରି ଜାଣୁଥିବେ କେତେ କ୍ରିସ୍ପି ରହିଛି ଏଇଟା ଆପଣଙ୍କର। କେବଳ ସସ୍ ସାଙ୍ଗରେ ହିଁ ୟାକୁ ଆପଣ ଖାଇବେ ବା ଖାଲି ପାଟିରେ ବି ଖାଇଲେ ବହୁତ ଟେଷ୍ଟି ରହିବ।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏହାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଛି। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।